କିସ କରିବା, ଭଡ଼ା ତ ଆଜି ମିଳିଲାନି। ଆଜି 4 ଦିନ ହେଲା ତ ମିଳିଲାନି, 3 ଦିନ ହେଲା ତ। ଗାଇସ୍, ସନ୍ଧ୍ୟା ହେଇଯାଇଛି ଆଉ ଏତେ ପର୍ଯ୍ୟନ୍ତ ହେଲା ଭଡ଼ା ଗୋଟେ ମିଳିଲା ନାହିଁ। ତ ଘରକୁ ଯାଉଛେ ମନ ଦୁଃଖର। ଆଉ ସଞ୍ଜପୁର ଗାଇସ୍, ଏବେ ଆମେ ଚାଲ ଖାଇକି ଆଇଲେ। ତୁ କିଛି ଖାଇଲୁ?
ମୁଁ ଖାଇନି ହେଲା ମୁଢ଼ି ଆଉ ଚପ୍ ଆଉ କିସ କଣ ପିଆଜି ଆଉ ସିଙ୍ଗିଡ଼ା।
ଆଗା।
ଆମର ତ ମୟୂରଭଞ୍ଜ ଛୁଆ, ପଖାଳ ଖାଇବା ଅଭ୍ୟାସ ଆଉ ସକାଳୁ ସକାଳୁ ପଖାଳ ଆଉ ଶୁଖୁଆ ଭଜା ଖାଇକି ଆଇଲେ।
ତ ଶୁଖୁଆ ଭଜା ଖାଇକି ଆଇଲେ, ସୁଖ ପାଇବ ଆଜି ଦିନଟା ବହୁତ ତମେ। ଗାଇସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଗୁଲେଇ ଷ୍ଟାଣ୍ଡରେ। ତ ବାପୁ ଆଗୁଆ ରାତି 4ରୁ ଆସିକି ତାକୁ ଶୀତ ଲାଗୁଥିବାରୁ ତ ନିଆଁ ଜଳେଇକି। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ତ ଗାଇସ୍, ଏବେ ହେଲା 6:20। ତ ଗାଇସ୍, ଗାଧେଇ ପାଧେଇକି ରେଡ଼ି ହେଇସାରିଲୁଣି, ଏବେ ଆମେ ଯିବା ଗୁଲେଇ। ତ ବହୁତ ଦିନ ହେଲା ଗୁଲେଇ ଯାଇନୁ। ତ ଆଜି ଫାଇନାଲି ଗାଡ଼ି ନେଇକି, ଦେଖିପାରୁଥିବେ ଗାଡ଼ି ଏବେ ଷ୍ଟାର୍ଟ ଅଛି। ତ ଗାଡ଼ି ନେଇକି ଏବେ ଆମେ ଗୁଲେଇ ଯାଉଛୁ। ତ ଆଜି ଆମକୁ ଭଡ଼ା ମିଳୁଛି କି ନାହିଁ ଦେଖିବା ଗୁଲେଇର। 1.5 ଦିନ ହେଲା ତ ଗୁଲେଇ ଯାଇଥିଲି, ଆମେ କବିର ଚାଲିଥିଲୁ ଆଉ ସେଥିପାଇଁ ଆଜି ଯାଉଛେ ଗୁଲେଇ। ତ ଚାଲ ଦେଖିବା ଆଜି କ'ଣ ହେଉଛି ଗୁଲେଇର, ଆଜି ଆମକୁ ଭଡ଼ା ମିଳୁଛି ନା ନାହିଁ। ସେଥିପାଇଁ ଆଗୁଆ ଯାଉଛୁ, କାହିଁକିନା କାଲି ଯେ ଯାଇଥିଲି ସ୍ୱପ୍ନ ହେଇକି ଦେଖିବା ପାଇଁ, ତ ଜାମ୍ ବି ବହୁତ ସାରା ଥିଲା। ତ ସେଥିପାଇଁ ଆଜି ଆଗୁଆ ଆମକୁ ଯାଇତେ ପଡ଼ୁଛୁ। ତ ଗାଧୋଇ ପାଧେଇକି ରେଡ଼ି ହେଇସାରିଲେଣି। ତ ଚାଲ ଏବେ ଯିବା ଗୁଲେଇ। ଯଦି ଏ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଏବେ ଯିବା ଆମ ଗୁଲେଇ, ଦେଖିପାରୁଥିବେ। ଆଉ ଇଏ ରେଡ଼ି ହେଇଗଲାଣି, ଗାଡ଼ି ପୁରା ରେଡ଼ି। ଏବେ ଯିବା ଆଉ ଯାଇକି ସିଧା ଆପଣମାନଙ୍କୁ ଯାଇକି ଦେଖାଉଛି। ଆଉ
ଆଉ ସ୍କୁଲ ସପନ ଦିଟା ଖାଇକିରି।
ଗାଇସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଗୁଲେଇ ଷ୍ଟାଣ୍ଡରେ। ତ ବାପୁ ଆଗୁଆ ରାତି 4ରୁ ଆସିକି ତାକୁ ଶୀତ ଲାଗୁଥିବାରୁ ତ ନିଆଁ ଜଳେଇକି ତାର ଚଲେଇଛି କାରବାର। ଆଉ କେତେ ସକାଳୁ ଆଇଲୁଣି ସାରେ?
ଭାଇ, ମୁଁ ସକାଳୁ ଆସିନି, ମୁଁ ଏବେ ଏବେ ପହଞ୍ଚିଲି। ଆମର ଏଇଠି ଗୋଟେ ବୁଢ଼ା ଲୋକ ବସିଛନ୍ତି, ତାଙ୍କୁ ବହୁତ ଶୀତ ଗାଣ୍ଡି ମାରୁଛି, ତ ସେଥିପାଇଁ ସେ କହିଲେ ଟିକେ ନିଆଁ ଲଗେଇତେ, ମୁଁ ସେଥିପାଇଁ ଟିକେ ନିଆଁ ଲଗେଇଛି।
ନିଆଁ ଲଗେଇକି ଟିକେ ନିଆଁ ପାଉଛ ଆଉ।
ଏଇ ହେଇ ଜାଣିଛୁ ନା, ସପନ ତ କରୁଛି ଆଜ୍ଞା।
ହଉ, ଆଉ ଦେଖାଯାଉ। ଆମର ତ ଶୁଣିଆ ଠିଆ ହେଲେ ଦିଟା ଇଣ୍ଟ୍ରା ପୁରା ଆଗରେ ଠିଆ ହେଇଛି। ସେକଡ଼ ତ ଜାଗା ଅଛି, କିନ୍ତୁ ମୁଁ ଠିଆ କରିବିନି। ସେକଡ଼ ଠିଆ କଲେ ଖାଲି ଆଗ ପଛ ହେଇପାରୁଥିବେ। ଦିଟା ପୁରା ଇଣ୍ଟ୍ରା ଠିଆ ହେଇଛି ପୁରା ସମାନ। ତ ଦେଖାଯାଉ ଆମକୁ କେତେବେଳେ ଭଡ଼ା ମିଳୁଛି। ଆଉ ଚାରି ଜଣ ତ ଆସିକି ଠିଆ ହେଇଛି। ଆଉ ପୋଲିସ ଷ୍ଟାଣ୍ଡରୁ ଆଉ କେହି ନାହାନ୍ତି ଏବେ। ବାପୁ ଫତମ ଆସୁଥିବ ନା? ନା କିଏ ଆସିଲା ନା ତମେ?
ମୁଁ ଆଗେ ସେଇ।
ବାପୁ ଆଗେ ଆଇଛି ବାପୁ।
ମାଲିକ ଦେଇ ଖାଇତେ ମାଇତେ ଦେଇନୁ ପଇସା, ସେ ପଳେଇ ଆସୁଛି ଟିକେ ଆଗ କଥା।
ମୁଁ ଆଗେ ଆସିଲେ ଏଇଠି ଚାଲିକି ଆସିଛି।
ହଉ, ଦେଖାଯାଉ। ଆଉ ଗାଇସ୍, ଏବେ ଆମେ ଚାଲ ଖାଇକି ଆଇଲେ। ତୁ କିଛି ଖାଇଲୁ?
ମୁଁ ଖାଇନି ହେଲା ମୁଢ଼ି ଆଉ ଚପ୍ ଆଉ କିସ କଣ ପିଆଜି ଆଉ ସିଙ୍ଗିଡ଼ା।
ମୁଁ ଖାଇନି ହଉଛି ପିଆଜି ଆଉ ଇଏ ତ ତାକୁ ଡାକିଲେ ଇଏ ଗଲାନି।
ଡାକିଲୁନି, ଗଲାନି କେତେ? ଡାକିଲୁ?
ତତେ ଡାକିଲେ।
ତ ଡାକିଲେ ଗଲେ, ତ ଡାକିଲେ ଆମେ ଡାକିଲେ ନା ତାକୁ ଡାକିଲେ ନା। ହଁ, ତତେ ଡାକିଲେ ତୁ ଗଲୁନି।
ଭାଷା ଶୁଣିବ ନା?
ଏ ଭାଷା କହୁଛି, ଭାଷା କହୁଛି। ଇଏ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ଇଏ ଭାଷା କହୁଛି। ଦେଖ, ଅଡିଏନ୍ସକୁ ଦେଖ, ଅଡିଏନ୍ସକୁ ଦେଖାଉଛି ଦେଖ।
ଆଉ ଗୋଟେ ଭିଡିଓ ଛାଡ଼ିବି, ଏଡିଟିଂ ଚାଲିଛି ଆଉ।
ତ ଏବେ ଆମେ ଖାଇ ଦେଇକି ଆସିଥିଲେ, ଟିକେ ବସିବା। ଗାଡ଼ି ତ ଆମର ଏଇଠି ଠିଆ ହେଇଛି। ଆଉ ଟିକେ ଗାଡ଼ିଟାକୁ ଆଗେ ବାଟି ଭାଇ, ଆଗେ ତମ ଗାଡ଼ିଟାକୁ ଟିକେ ଜାଗା ଆଗା।
ଆମର ତ ମୟୂରଭଞ୍ଜ ଛୁଆ, ପଖାଳ ଖାଇବା ଅଭ୍ୟାସ ଆଉ ସକାଳୁ ସକାଳୁ ପଖାଳ ଆଉ ଶୁଖୁଆ ଭଜା ଖାଇକି ଆଇଲେ।
ତ ଶୁଖୁଆ ଭଜା ଖାଇକି ଆଇଲେ, ସୁଖ ପାଇବ ଆଜି ଦିନଟା ବହୁତ ତମେ ବସି ବସିକା।
ଏଇ ପେଟ ଭଲ।
କିଛି ହେଇନି।
ତ ଚାଲ ଆମର ଦେଖିବା କେତେବେଳେ ଭଡ଼ା ମିଳୁଛି। ଏବେ ଖାଇ ଦେଇକି ଆଇଲେ ତ ସ୍ୱପ୍ନ ଡାକୁଛୁ, କହୁଛି ଏପଟକୁ ଆ ଟିକେ, ମତେ ଟିକେ ଶିଖା। ତାକୁ ଟିକେ ଶିଖେଇବା ସେପାରିକି ଯାଇକି। ତ ଚାଲ ଏବେ ତାକୁ ଟିକେ ଦେଖେଇବା ଆଉ।
ଭାଇ, ଶିଷ୍ୟ ହେଇକି ଯଦି ଗୁରୁଦେବ ପାଖରୁ କିଛି ଆଶା କରାଯିବ, ସେଇଟା ଭୁଲ ନା ଠିକ? ମତେ ଟିକେ କମେଣ୍ଟ କରିବେ।
ମୁଁ ଭାଇ ନା, ନା।
ତୁ ମୋ ଗୁରୁଦେବ ନା? ତୁ ମୋ ଗୁରୁଦେବ ନା? ବାସ୍, ଇଏ ମୋ ଗୁରୁଦେବ ଭାଇ। ମୋ ୟୁଟ୍ୟୁବ ଚ୍ୟାନେଲ କେବଳ ଗ୍ରୋ କରିବ ୟାରି ପାଇଁ। ଇଏ ଚାହିଁଲେ ମୋ ୟୁଟ୍ୟୁବ ଚ୍ୟାନେଲ ଗ୍ରୋ କରିବ, ନହେଲେ କରିବନି। ଏ ଭାଇ ସବୁ ଜାଣେ, କିନ୍ତୁ ମତେ କିଛି କହୁନାହିଁ। ଆଉ ମାନେ ଭାଇ କହୁଛୁ, ଭାଇ କହୁଛୁ, ମାନେ ଗଲା 7 ଦିନ, 7 ଦିନ ଡାକିନି, 7 ଦିନ ପରେ, 8 ଦିନ ପରେ, 8 ଦିନ ଆସିକି ମତେ ଦେଖାଗଲା ଆଜି ଫାଇନାଲି।
କହୁନାହିଁ,
କାଲି ଆସିଥିଲା, କାଲି ଆସିଲା, ଏମିତି ବୁଲିଲା, ପଳେଇଲା। ଆଜି ଗାଡ଼ି ନେଇକି ଆସିଛି। ଆଜି ତା ଗାଡ଼ି ଛିଡ଼ା ହେଇଛି ଏଠି, ମୁଁ ବସିଛି ଗାଡ଼ିରେ। ମୁଁ ଆଜି ସକାଳ ଭିଡ଼ିଓ ଅପଲୋଡ଼ କରିବା କଥା, କିନ୍ତୁ ଭିଡ଼ିଓ କରିପାରିଲିନି। ଏଇ 11ଟା ବେଳକୁ ପୋଷ୍ଟ କରିବି। ଆଉ ଯଦି ମୋ ଭାଇଙ୍କ ଯେତେ ସବସ୍କ୍ରାଇବ ଅଛ, ମୋ ଭିଡ଼ିଓଟା ଟିକେ ଦେଖିବ ଆଉ ଟିକେ ଲାଇକ୍ କରିବ।
ତ ଆମ ଭାଇ ଆଉ ତୋ ଚ୍ୟାନେଲ ନାଁଟା ଟିକେ କହିଦେ ଟିକେ, ଭାଇମାନେ କରିଦେବେ।
ମୋ ଚ୍ୟାନେଲ ନାଁ ହଉଛି ଓଡ଼ିଆ ବ୍ଲଗର ସପନ 01। ଆଉ ଭାଇମାନେ ଟିକେ ସବସ୍କ୍ରାଇବ କରିଦେବେ ସାନ ଭାଇଟାକୁ।
ତ ଭାଇ ବି ଆମର ଟିକେ ଆମର ସାଥିରେ ଯେମିତି ଉଠିବ। ମୋରି ତ ବେଶୀ ସବସ୍କ୍ରାଇବର ବି ନାହାନ୍ତି, କମ ସମ ଅଛନ୍ତି। ଯେତିକି ବି ଭାଇ ପାରିବ, ଆଙ୍କ ଚ୍ୟାନେଲଟା ଟିକେ ଭାଇଙ୍କ ସବସ୍କ୍ରାଇବ କରିବେ, ଟିକେ ସପୋର୍ଟ କରିବେ ଆଉ। ଚାଲ ଦେଖିବା ଆଉ।
ଆଉ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଥା, ନୂଆ ନୂଆ ରାସ୍ତା ଦେଖେଇବା।
ଆଙ୍କର ପିକଅପ୍ ଅଛି, ଆମର ଇଣ୍ଟ୍ରା।
ତ ଏଇର ସବୁ କଥା ଆଉ ଦେଖିବା, ଆଉ ଆଗକୁ ଟିକେ ସବସ୍କ୍ରାଇବ କରିବ। ତ ଚାଲ ଦେଖିବା କେତେବେଳେ ଆମକୁ ଭଡ଼ା ମିଳୁଛି। ଗାଇସ୍, ଏତେ ଟଙ୍କା ହେଲା ଗୋଟେ ଭଡ଼ା ମିଳିଲା ନାହିଁ ଆମକୁ, ଆଉ ହେଇଗଲାଣି 1:30, ଖାଇବା ପାଇଁ ଯିବା। ଆଉ ଦେଖିପାରୁଥିବେ ସିଏ ତାର ରେଡି ହେଇଗଲାଣି, ଆଉ ମୁଁ ବି ଉଛୁଣା ଯିମି ଖାଇତେ। ଆଉ ମୋବାଇଲରେ ଦେଖି ଦେଖି ଚାର୍ଜ ବି ସରିଗଲାଣି, ଏଇଟା ଚାର୍ଜ ବସେଇ ଦେଇକି ପଳେଇବା। ଭୋକ ବି ଲାଗିଲାଣି ବହୁତ ଜୋରସେ, କଣ କରିବା ଆଉ। 1:40 ହେଲାଣି, ଯିବା ଖାଇତେ। ଆଉ କନେଇ ତାର ଆହାର ଖାଇଦେଇକି ପଳେଇଗଲା। ନା ନା, ସେ ଯାଇନାହିଁ, ଆହାର ଖାଇତେ ଯାଇନାହିଁ, ସିଏ ଯାଇନାହିଁ। ଆଉ ସପନ ମୁଁ ଉଛୁଣା ଯିବା ଟିକେ ଏ ହୋଟେଲ ଯିବା ଖାଇତେ। ଆଉ ତ ଖାଇଦେଇକି ଆସିକି ପୁଣି ବସିବା, ଆଉ ଦେଖିବା କେତେବେଳେ ଭଡ଼ା ମିଳୁଛୁ। ଆଉ ସେଇ ଅପେକ୍ଷାରେ ବସିଲେ ତ ସେତେବେଳେ ସକାଳ ପୁର ହେଲା ଆସିକି ତ ମୁଢ଼ି ଖାଇଦେଇକି ପେଟେଇକି ବସିଛେ ଆମେ ଏଠି, ତଥାପି ଗୋଟେ କି ଭଡ଼ା ନାହିଁ। ଆଉ ଏରେ ବସିଛେ, ଦେଖିବା କେତେବେଳେ ଭଡ଼ା ମିଳୁଛି ଆମକୁ। ଆଉ ଭଡ଼ା ତ ମିଳୁନାହିଁ, ଗାଡ଼ି ସବୁ ଲାଇନ୍ ହେଇ ଠିଆ ହେଇଛି, ଦେଖିପାରୁଥିବେ ପୁରା। ଆଉ ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଠିଆ ହେଇଛି, ଆଉ ଏମୁଣ୍ଡରେ ବି ସେଇରକମ ସବୁ ଠିଆ ହେଇଛି। ଭଡ଼ା କେଇଠି ମିଳିବ ଆଉ। ଆଉ ସବୁ ଏର ସବୁ ଠିଆ ହେଇଛନ୍ତି, ଆଉ କିସ କରିବା। ତ ଚାଲ ଦେଖିବା, ଖାଇଦେଇକି ଆସିକି ବସିବା, ଭଡ଼ା କେତେବେଳେ ମିଳୁଛି ସେଇ ଚିନ୍ତାରେ ବସିଲେ ଆମେ। ଆଉ ତ ଚାଲ ଖାଇଦେଇକି ଆସେ। ଆଉ ତ ଗାଇସ୍, ଏବେ ଆମର ଆସି ଖାଇବା ଆସିଯାଇଛି। ତ ସ୍ୱପ୍ନ ହିଁ ତାର ଚଲେଇଲାଣି, ଖାଇବା ଖାଉଛୁ। ତ ମୁଁ ବି ଏବେ ଖାଇବି, ଖାଇସାରି ପୁଣି ଯିବା ଗୁଲେଇର ପେଟେଇବା, ଭଡ଼ା କେତେବେଳେ ଆସୁଛି ସେଇ ଅନୁସାର ଯାଇକି ଠିଆ ହେବା। ଆଉ ହଉ ଖାଇଯା ଖାଇଯା, ମୋର ବି ଆସିଯାଇଛି, ଖାଇଦେଇକି ଯିବା। ଆଉ ଚାଲ। ତ ଗାଇସ୍, ଏବେ ହେଇଗଲାଣି 4ଟା। ଖାଇକି ଆସିକି ଟିକେ ଆମେ ସପନ ମୁଁ ଆମର ବସା ବସି କରୁଥିଲେ। ତ ସିଏ ତାର ଏବେ ଯାଇଛି, ତା ଗାଡ଼ି ଏଇଠି ରଖିଦେଇକି ତା ଗାଡ଼ି ଭିତରେ ମୁଁ ବସିଛି ଏବେ। ତ ସିଏ ଗଲା ଏବେ ତାଙ୍କ ଘରକୁ, ତ ସେଥିପାଇଁ ମୁଁ ଆସିକି ତା ଗାଡ଼ି ଭିତରେ ବସିଛି। ସେଇ କଥା ଭାବୁଛୁ କିସ କରିବା, ଭଡ଼ା ତ ଆଜି ମିଳିଲାନି, ଆଜିକି 4 ଦିନ ହେଲା ତ ମିଳିଲାନି, 3 ଦିନ ହେଲା ତ ସେଠି ଆମର ଠିଆ ହେଇଥିଲା ଗାଡ଼ି, କବିର ଠିଆ ହେଇଥିଲା। ତ ଆଜି ଆମକୁ ବି ଭଡ଼ା ମିଳିଲା ନାହିଁ। ତ ଗାଡ଼ି ଆମର ଏଇଠି ଠିଆ ହେଇଛି, ଠିଆ ହେଇକି ସେଇରକ ସକାଳୁ ପୁରା ଠିଆ ହେଇଛି। ତ ସକାଳୁ ଖାଇ ଦେଇଥିଲେ ମୁଢ଼ି, ମୁଢ଼ି ନିଏ ପୁରୀ ଖାଇ ଦେଇଥିଲେ, ସେଠି ନେଇଥିଲା 45 ଟଙ୍କା। ତାପରେ ଆଉ ଥରେ ଆମର ଦେଇଥିଲା ଶ୍ରୀକାନ୍ତ ଭାଇ ଦେଇଥିଲା ଆମର, ସେ ଦେଇଥିଲା 20 ଟଙ୍କା ଖାଇତେ, ସେଟା ଖାଇ ଦେଇଥିଲେ। ତ ଦ୍ୱିପହରେ ଆମେ ସପନ ମୁଁ ଯାଇଥିଲେ ଖାଇତେ, ତ ସପନ ଆଜି ଦେଇଥିଲା ମୋତେ ଖାଇତେ। ମିଲ୍ଟା ନେଲା କେତେ 70 70 140 ଟଙ୍କା, ତ ସିଏ ଦେଲା, ଅନଲାଇନ୍ କରିଦେଇଥିଲା। ତ ଖାଇଦେଇକି ଆସିକି ଆମେ ବସିଛେ, ଏତେ ପୁରା ଦେଲା ଗୋଟେ କି ଭଡ଼ାର ପ୍ରଶ୍ନ ହିଁ ନାହିଁ, ବୁଲେଇକି ବି ଗୋଟେ କି ଭଡ଼ା ଆସୁନାହିଁ। ତ ସମସ୍ତେ ସେଇରକ ସବୁ ଠିଆ ହେଇଛନ୍ତି ସବୁ ଗାଡ଼ି, ଆଉ କ'ଣ କରିବା ସେଇ ଚିନ୍ତାରେ ତ ବସିଛେ। ସପନ ତାର ତ ସେଇରକ ବସିଛି, ତାର ଯଦି କାଲି କରିଥିଲା 2500, ତ ଦେଖିଲାକୁ ଆଜି ଭଡ଼ା ନାହିଁ। ଆମର କବିର ବି ଆଉ ଯାଉନାହିଁ। ତ କିସ କରିବା ସେଇ ଚିନ୍ତାରେ ବସିଛେ, ଭଡ଼ା କେତେବେଳେ ମିଳିବ କିସ କରିବା। ଆଉ ଗାଡ଼ି ତ ଆଣିଛେ, ଗାଡ଼ି ଭଡ଼ା ହଉ କି ନ ହଉ କିନ୍ତୁ କିସ୍ତି ଦେଇତେ ପଡ଼ିବ। କ'ଣ କରିବ, କିସ୍ତି ନଦେଲେ ନ ହବ, ନଦେଲେ ବାଉନ୍ସ ହେଇଯିବ, ଗାଡ଼ି ଟଣାରେ ପଳେଇବ। ହଁ, ଭଡ଼ା ହଉ କି ନ ହଉ କିସ୍ତି ବାଲା କେହି ବୁଝିବେନି କି ଗାଡ଼ି ଚାଲୁନି କିମ୍ବା ଭଡ଼ା ଏ ମାସର ନବାନି କିସ୍ତି, ସେମାନେ କେହି ବୁଝିବେନି। ତ ସେଥିପାଇଁ ଆସିକି ଏରେ ଗୁଲେଇରେ ଠିଆ ହଉଛେ, ଠିଆ ହେଇ ଠିଆ ହେଇ ପଳେଇ ଯାଉଛି, ଆଉ କ'ଣ କରିବା। ଆଉ ତ ଚାଲ ଦେଖିବା, ଆଉ ଘଣ୍ଟେ 2 ଘଣ୍ଟା ପରେ ଠିଆ ହେବା, ଅପେକ୍ଷା କରିବା କି ଭଡ଼ା ଆମକୁ ମିଳୁଛୁ କି ନାହିଁ, ସେଇ ଅପେକ୍ଷାରେ ବସିଲେ। ଆଉ ଦେଖିବା କେତେବେଳେ ଆମକୁ ଭଡ଼ା ମିଳୁଛୁ। ଆଉ ତ ଗାଇସ୍, ସନ୍ଧ୍ୟା ହେଇଯାଇଛି, ଆଉ ଏତେ ପର୍ଯ୍ୟନ୍ତ ହେଲା ଭଡ଼ା ଗୋଟେ ମିଳିଲା ନାହିଁ। ତ ଘରକୁ ଯାଉଛେ ମନ ଦୁଃଖର। ଆଉ ସଞ୍ଜପୁର ଆସିକି ଏଇରକ ସବୁ ଠିଆ ହେଇ ଠିଆ ହେଇ ଲାଷ୍ଟକୁ ଏବେ ଘରକୁ ଖାଲି ହାତରେ ଫେରିବାକୁ ପଡ଼ୁଛି। ତ ଚାଲ ଏବେ ଘରକୁ ଯିବା, ଯାହା ହେଲା ହେଲା, ଭଡ଼ା ତ ମିଳିଲା ନାହିଁ ସକାଳ ପୂର୍ବରୁ ଠିଆ ହେଇ ଠିଆ ହେଇ। ତ ଘରକୁ ଚାଲ। ତ ଗାଇସ୍, ତ ସନ୍ଧ୍ୟା ହେଇଗଲାଣି, ତ ଭଡ଼ା ଫଡ଼ା କିଛି ନାହିଁ, ମିଳିଲା ନାହିଁ। ତ ଆମର ସ୍ୱପ୍ନ ତାର ସେଠି ଠିଆ ହେଇଛି, ଆଉ ମୁଁ ମୋର ମୋବାଇଲ ଧରିକି ଏବେ ଭିଡ଼ିଓ କରୁଛି। ତ ଏବେ ସିଧା ଆମେ ଘରକୁ ପଳେଇବା।